ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏପରି ଏକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଦେଖିଲେ ଆପଣଙ୍କର ହୃଦୟ ଖୁସିରେ ଭରିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଜଧାନୀ ଦ୍ୱାରିକାରେ ଅବସ୍ଥିତ ଥିଲା। ଆଉ ସେଇ ଦ୍ୱାରିକା ମଧ୍ୟ ଗୁଜୁରାଟରେ ଅବସ୍ଥିତ, ଏ କଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ସମୟକ୍ରମେ ଦ୍ୱାରିକା ଜଳମଗ୍ନ ହୋଇଯାଇଥିଲା, ଯାହାକି ସମୁଦ୍ରର ଜଳରାଶି ଦ୍ୱାରିକା ଉପରେ ମାଡ଼ି ଆସିଥିଲା। ସମୁଦ୍ରର ଜଳରାଶି ଦ୍ୱାରିକା ଉପରେ ମାଡ଼ିଯିବା ଫଳରେ ଏବେ ସେଇ ଦ୍ୱାରିକା ସମୁଦ୍ର ଗର୍ଭ ମଧ୍ୟରେ ରହିଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଦ୍ୱାରିକାକୁ ଦେଖିବା ପାଇଁ ଯାଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସାମ୍ରାଜ୍ୟର ରାଜଧାନୀ ଦ୍ୱାରିକାରେ ପହଞ୍ଚିଥିଲେ। ସେଠି ମଧ୍ୟ ଦ୍ୱାରିକାଧୀଶଙ୍କୁ ପ୍ରଣାମ କରିଥିଲେ ଏବଂ ପଦ୍ମାସନରେ ବସି ପ୍ରଭୁଙ୍କୁ କିଛି ସମୟ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ଆଜିକା ଡେଟ୍ରେ ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ମୋଦିଙ୍କର ବୟସ ପ୍ରାୟ 72 ବର୍ଷରୁ ଅଧିକ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି 72 ବର୍ଷ ବୟସରେ ପହଞ୍ଚି ଯାଇଥିଲେ ସୁଦ୍ଧା ସେ ସମୁଦ୍ର ମଧ୍ୟରେ ଅଥଳ ଗର୍ଭରେ ଦ୍ୱାରିକାରେ ପହଞ୍ଚିଥିଲେ। ଏହି ଭିଡ଼ିଓଟି ବର୍ତ୍ତମାନ ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସେହି ଭିଡ଼ିଓଟିକୁ ପ୍ରଥମେ ଆପଣ ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସୁରକ୍ଷା କର୍ମୀମାନଙ୍କ ସହିତ ବର୍ତ୍ତମାନ ଏକ ଲଞ୍ଚରେ ସମୁଦ୍ର ଭିତରକୁ ବର୍ତ୍ତମାନ ସେ ଯାଉଛନ୍ତି ଏବଂ ହାତରେ ମଧ୍ୟ ମୟୂର ପୁଚ୍ଛ ଧରିଛନ୍ତି, ଆପଣ ଦେଖିପାରୁଥିବେ।
मैंने वो पल बिताए जो जीवन भर मेरे साथ रहने वाले। मैंने गहरे समुद्र के भीतर जाकर प्राचीन द्वारिका जी के दर्शन किए। आज जब मैं गहरे समुद्र के भीतर द्वारिका जी के दर्शन कर रहा था, तो मैं पुरातन वही भव्यता, वही दिव्यता मनोमन अनुभव कर रहा था।
ଆଉ ଯେଉଁ ବସିବାର ଶୈଳୀ ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରାର୍ଥନା ଶୈଳୀରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ସେଠି ଗୋଟିଏ ଆସନ ପକାଇ ମଧ୍ୟ ପାଣି ଭିତରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ବାସ୍ତବରେ ଆପଣମାନେ ଏହି ଦୃଶ୍ୟକୁ ଯେତେ ଥର ବି ଦେଖୁଥିବେ, ପୁଣି ଥରେ ଦେଖିବା ପାଇଁ ଆପଣଙ୍କର ମନ ହେଉଥିବ। ଆପଣ ଦେଖିପାରୁଥିବେ ପାଣି ଭିତରେ କିପରି ପ୍ରାର୍ଥନା ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ଏହି ଭିଡ଼ିଓଟି ଆଜିକା ଡେଟ୍ରେ ସାରା ଭାରତ ବର୍ଷରେ ଯେତେବେଳେ ଲୋକମାନେ ଦେଖୁଛନ୍ତି ଏବଂ ସାରା ବିଶ୍ୱରେ ଯେଉଁ ଲୋକମାନେ ଦେଖୁଛନ୍ତି, ବହୁତ ହି ସରାହନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ପ୍ରକାର କାର୍ଯ୍ୟକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ପାଣି ମଧ୍ୟରୁ ଉପରକୁ ଆସୁଛନ୍ତି, ବୋଟ୍ ଉପରକୁ ଉଠୁଛନ୍ତି। ଏ ଭିଜୁଆଲଟି ମଧ୍ୟ ଆପଣ ଦେଖିପାରୁଥିବେ।
मेरे लिए साहस से ज्यादा श्रद्धा थी।
ପାଣି ଭିତରୁ ବାହାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଲେ, ଆପଣମାନେ ଶୁଣିପାରୁଥିବେ। ମୋ ପାଇଁ ସାହସ ଠାରୁ ମୋର ସବୁଠାରୁ ବଡ଼ ଜିନିଷ ଥିଲା ଶ୍ରଦ୍ଧା, ଯେଉଁଥିପାଇଁ କି ମୁଁ ଦ୍ୱାରିକାଧୀଶଙ୍କୁ ଯାଇକି ସେଠି ଦର୍ଶନ କରି ଆସିପାରିଲି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ପ୍ରକାର ପ୍ରେରଣାଦାୟକ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।